ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଆଗେଇ ପାରୁନଥିଲା ଜେଲ୍ କାମ। ୨ ବର୍ଷ ହେବ ଠପ୍ ହୋଇ ପଡ଼ିଥିଲା କାମ। ୫ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ ଆରମ୍ଭ ହୋଇଛି ଜେଲ୍ ନିର୍ମାଣ କାର୍ଯ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଏରବାରେ। ଏରବା ନିକଟରେ ଥିବା ୨୦ ଏକର ଗୋଚର ଜମିରେ ସ୍ମାର୍ଟ ଜେଲ୍ ନିର୍ମାଣ କରାଯାଉଥିଲା, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀମାନେ। ଗୋଚର ଜମିରେ ଜେଲ୍ ନିର୍ମାଣ କରାଗଲେ ଆମେ ଗାଈ ଗୋରୁ କେଉଁଠି ଚରିବେ ବୋଲି ପ୍ରଶ୍ନ କରିଥିଲେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଯେତେ ବୁଝାସୁଝା କରିଥିଲେ ମଧ୍ୟ ମାନିନଥିଲେ ଗ୍ରାମବାସୀ। ଫଳରେ ଅଟକି ରହିଥିଲା ସ୍ମାର୍ଟ ଜେଲ୍ ନିର୍ମାଣ କାମ। ତେବେ ଆଜି ୫ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇ ଆରମ୍ଭ ହୋଇଛି ଜେଲ୍ର ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଚାପା ଉତ୍ତେଜନା।
ପରୀକ୍ଷିତ ନାୟକ, ଏରବାଙ୍କ। ଏଠି ଜେଲଟା କରୁଥିଲେ, ତାକୁ ଆମେ ବନ୍ଦ ବିରୋଧ କରି ବନ୍ଦ କରିଥିଲୁ। ସେ ତାଙ୍କର ଜାଇଦବସ୍ତି କରି ଜେଲଟା କରୁଛନ୍ତି, ଆଉ ଆମକୁ ଆଉ ମାନୁନାହାନ୍ତି। ପୋଲିସ ଫୋର୍ସ ବେଶୀ ଆଣିକିରି ତାର ହେକାୟତିରେ କରୁଛନ୍ତି, କୌଣସି ଆଇନ କାନୁନରେ କାର୍ଯ୍ୟ କରୁନାହାନ୍ତି। ତାଙ୍କର ଜୋର ଜବରଦସ୍ତି କରିକି ଆମକୁ ଫାଙ୍କିକି କରୁଛନ୍ତି। ଆଉ ଆମେ ଗରିବ ଗୁଡ଼ା କ'ଣ କରିବୁ? ଆମେ ନିୟୁତ ରହିକି ରହୁଛୁ, ଆଉ ତାଙ୍କ ସାଙ୍ଗେ କିଛି ସମାନ କରିପାରିବୁନୁ। ଆମେ ନିୟୁତ ରହିକି ଘରେ ବସୁଛୁ। ଆଉ ଆଜ୍ଞା, ସେଇ ପଡ଼ିଆଟି ହେଉଛି ଆମର ମୁଖ୍ୟ। ଗୋରୁ ବାଛୁରୀ ଗରିବ ଆମେ ସବୁ। ଆମେ ଆମ ଗାଁରେ ବେଶୀ ଚାକିରି ବାଲା ନାହାନ୍ତି, ଆମେ ଯେ ଚାଷୀ ମୂଲିଆ, ସେଇ ଗୋରୁ ବାଛୁରୀ ଦୁଇଟା ପାଳିକିରି ଚଳୁଛୁ। ତେଣୁ ପଡ଼ିଆଟି ଚାଲିଗଲା, ଆମେ ମଲୁ, ଆଉ କ'ଣ ମଲା ସାଙ୍ଗରେ ସମାନ। ସେଥିପାଇଁ ନୀରବ ହେଇକି ଆମେ ବସିଛୁ। ଆଉ ଆଜ୍ଞା, ଆମେ ମୋ ବିରୋଧ ଗାଁ ଟୋଟାଲି ଫେର ଡାକିକି ଯଦି ଆଜି ବସିକିରି ଯଦି କୌଣସି ଡିସିସନ୍ ନେଲେ ଆଜ୍ଞା, ଆଗିଲାକୁ ଯାହା ହେବ। ଆଉ
ଦେଖନ୍ତୁ, ଏ କାମଟା ଆମର ଅଲରେଡ଼ି ବହୁତ ଦିନ ଆଗରୁ ଷ୍ଟାର୍ଟ ହେଇଥିଲା। ଯେହେତୁ କିଛି ଭିଲେଜ୍ ଡିସ୍ପ୍ୟୁଟ୍ ଥିଲା, ତା ପାଇଁ ସ୍ଥଗିତ ଥିଲା। ତାପରେ ଯେଉଁ ତାଙ୍କର ଯେଉଁ ଗ୍ରାମବାସୀଙ୍କ ଯେଉଁ ଗ୍ରିଭାନ୍ସ ଥିଲା, ତାକୁ ଆମେ ସର୍ଟ ଆଉଟ୍ କରି ଆଜି କାମ ଷ୍ଟାର୍ଟ ହେଉଛି। ଆମର ଏଟା ଜେଲ୍ଟି ଯେଉଁ ଏରବାଙ୍କ ଜେଲ୍ କନଷ୍ଟ୍ରକ୍ସନ୍ ହେଉଛି, 17 ଏକର ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି। ଆଉ ସବୁ ଜାଗା ଆମର ପୋଜିସନ୍ରେ ମଧ୍ୟ ଅଛି। ଆଉ ଜାଗାକୁ ଯେଉଁ ଲାଇନ୍ରେ ଲାଇନିଂ କରିବା କଥା, ଆଜି ବର୍ତ୍ତମାନ ଲାଇନିଂ କରି କାମ ଷ୍ଟାର୍ଟ କରୁଛୁ। ପ୍ରଥମେ ବାଉଣ୍ଡରୀଟା ହେବ, ତାପରେ ଅନ୍ୟ କାମ ସବୁ ଷ୍ଟାର୍ଟ ହେବ। ନାଇଁ, ସେମିତି କିଛି ନାହିଁ। ଆଉ ତ ଶାନ୍ତି ଶୃଙ୍ଖଳା ଚାଲିଛି। ତା ସହିତ ଆମର ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଆଉ କିଛି ପ୍ରୋବ୍ଲେମ୍ ଅଦ୍ୟାବଧି ନାହିଁ।
ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।